ମହାନଦୀବିହାରଠାରେ ପୂର୍ବାଞ୍ଚଳ ଆଇନଜୀବୀ ସଂଘ ଆନୁକୂଲ୍ୟରେ ଏକ ସ୍ବାସ୍ଥ୍ୟସେବା ଶିବିର ଅନୁଷ୍ଠିତ ହୋଇଛି। ଆୟୋଜିତ କାର୍ଯ୍ୟକ୍ରମକୁ ଜଷ୍ଟିସ୍ ବିଶ୍ୱନାଥ ରଥ ଓ ଜଷ୍ଟିସ୍ ଆଦିତ୍ୟ କୁମାର ମହାପାତ୍ର ଉଦ୍ଘାଟନ କରିଥିଲେ। ପ୍ରଫେସର ଡାକ୍ତର ଜୟନ୍ତ କୁମାର ପଣ୍ଡାଙ୍କ ନେତୃତ୍ୱରେ ବିଭିନ୍ନ ବିଭାଗର ଡାକ୍ତରମାନେ ଶିବିରରେ ସ୍ୱାସ୍ଥ୍ୟ ପରୀକ୍ଷା କରିବା ସହିତ ଆବଶ୍ୟକୀୟ ପରାମର୍ଶ ପ୍ରଦାନ କରିଥିଲେ। ଏହି ଶିବିରରେ ମାଗଣାରେ ଲୋକମାନଙ୍କର ବିଭିନ୍ନ ପରୀକ୍ଷା କରାଯିବା ସହିତ ଔଷଧ ବଣ୍ଟନ କରାଯାଇଥିଲା। ସଂଘର ସାଧାରଣ ସମ୍ପାଦକ ମନୋଜ କୁମାର ଦାସଙ୍କ ସଂଯୋଜନାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ବରିଷ୍ଠ ସଦସ୍ୟ ଗୋପାଳକୃଷ୍ଣ ମହାନ୍ତି, ଉପସଭାପତି ବସନ୍ତ କୁମାର ଦାସ, ଗୁରୁପ୍ରସାଦ ପଣ୍ଡା, ତାରାନନ୍ଦ ପଟ୍ଟନାୟକ, ସୁଜିତ ବିଶ୍ୱାଳ, ଲଳିତ ରାଉତ, ସନ୍ତୋଷ ବେଉରା, ବିଜୟ ପଣ୍ଡା, ଶକ୍ତିପ୍ରସାଦ ପଣ୍ଡା, ସୋମନାଥ ମହାନ୍ତି, ଗୌରାଙ୍ଗ ଭୂଇଁଆ, ସଞ୍ଜୀବ ପଟ୍ଟନାୟକ, ଦିଲ୍ଲୀପ ପଟ୍ଟନାୟକ, ସ୍ୱଦେଶ ଦାସ, ସୌଭାଗ୍ୟ ଦେବଦାସ, ପ୍ରଦୀପ ମହାନ୍ତି, ଶୈଳେନ୍ଦ୍ରନାଥ ଠାକୁର, କରୁଣାକର ରଥ, ଶରତ ନାୟକ, ବିଭୁ ପ୍ରସାଦ ଦାସ, ସୌମେନ୍ଦ୍ର ଘୋଷ, ଦେବାଶିଷ ରଥ ପ୍ରମୁଖ ଉପସ୍ଥିତ ଥିଲେ। ଏହି ଶିବିରରେ ପ୍ରାୟ 500ରୁ ଉର୍ଦ୍ଧ୍ୱ ଲୋକଙ୍କ ମାଗଣାରେ ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇ ପରାମର୍ଶ ପ୍ରଦାନ କରାଯାଇଥିଲା। କଟକରୁ ଦେବାଶିଷ ରଥଙ୍କ ରିପୋର୍ଟ, ଜି।
Total ୟୁନିଟ୍ଟା ଅଛି ଆମର ଏଠି। ଡିଜିଟାଲ I testing ଆଉ ପୁରା manual plus digital both eye testing। ଭିତରେ ସାର୍ ପାଥୋଲୋଜି ଟେଷ୍ଟିଂ, ଡକ୍ଟର ଲାଷ୍ଟରେ ଡକ୍ଟର ଅଛନ୍ତି। ଏକ୍ସ ସିଡିଏମ୍ଓ ଥିଲେ ଆମର ସାର୍। ଟୋଟାଲ ଆମେ ଯୋଉ ବି ଗୋଟେ ରୁରାଲ ସେଟଅପ୍ରେ ହଉ କି ଯୋଉଠି ସର୍ଭିସ୍ ପହଞ୍ଚି ପାରୁନି, ସେଠି ଯାଇକି ଏଣ୍ଟାୟାର।
ଏଇଟା ଏଠି କାହିଁ ରହିଲା କି? ସେ ଭିତରେ ଯାଉ ପାରିବେନି। ଏଇଠି ରହିଲେ ସାଙ୍ଗରେ ସେଠି ଚାଲିବ।
ପ୍ଲସ୍ ଏଠି ସାର୍ ଡିଜିଟାଲ I testing ଯେଉଁଟା ନର୍ମାଲି ଆଗର
ଆଇର ସ୍ଲିଟ୍ ଲ୍ୟାମ୍ପ ପରୀକ୍ଷା।
ସାର୍, କ'ଣ କହିବେ? ଗୋଟେ କେତେ ସୁନ୍ଦର ପରିବେଶଟେ ତିଆରି କରୁଛନ୍ତି, ସ୍ୱାସ୍ଥ୍ୟ ସଚେତନତା ଆସିକି ସମସ୍ତେ ଟେଷ୍ଟ କରୁଛନ୍ତି, କେମିତି ଅନୁଭବ କରୁଛନ୍ତି?
ମୁଁ ପ୍ରଥମେ ଭଗବାନଙ୍କୁ ଧନ୍ୟବାଦ ଦେବି ଏବଂ ତାପରେ ଜୟନ୍ତବାବୁଙ୍କୁ ଧନ୍ୟବାଦ ଦେବି ଏବଂ ଉଦ୍ୟୋକ୍ତାମାନଙ୍କୁ ମଧ୍ୟ ଧନ୍ୟବାଦ ଦେବି ଯେ ଏଇ ସ୍ୱଳ୍ପ ସମୟରେ ଏଭଳି ଗୋଟେ ଜାଗାରେ ଆମେ ବିବି ବମ୍ବେରେ ହସ୍ପିଟାଲରେ ଯେଭଳି ଉପଲବ୍ଧ ହେଇପାରେ ଚିକିତ୍ସା ସୁବିଧା, ତାକୁ ମୁହୈୟା କରାଯାଇପାରୁଛି ବୋଲି ମୋର ବିଶ୍ୱାସ ଅଛି। ମୁଁ ଭାବିପାରିବିନି ଯେ ଏଇଭଳି ପରିବେଶରେ ଓଜନଠୁ ଆରମ୍ଭ କରିକି ବ୍ଲଡ଼ ନେଇ, ହାର୍ଟ ନେଇ, ନ୍ୟୁରୋଲୋଜି ନେଇ, ଆପଣଙ୍କର
ECG.
ECG, ସେଟା ହାର୍ଟରେ ଗଲା।
ଓଷ୍ଟିଓପୋରୋସିସ୍।
ହଁ, ଓଷ୍ଟିଓପୋରୋସିସ୍, ଆପଣଙ୍କର ନେଫ୍ରୋଲୋଜି, ଆପଣଙ୍କର I hospital, I related ଚିକିତ୍ସା, ଏଇ ସମସ୍ତ ଚିକିତ୍ସା ଗୋଟେ ଜାଗାରେ ହେଇପାରିବ। ଆଜି ତ ଜଣେ ମେଡ଼ିକାଲ, SCB medical ଗଲେ ତ ମୁଁ ଭାବିପାରୁନି ଯେ ଗୋଟେ ଲୋକ ସେଠି ଏ ସମସ୍ତ ସୁବିଧା ପାଇପାରିବ। ତଳ ଦିନର ଗୋଟେ କଥା ମୋର ମନେ ପଡ଼ୁଛି। ମୋର ମାଇଗ୍ରେନ୍ ଆଫେକ୍ଟେଡ଼ ହେଇଥିଲି। ମୋତେ ଡକ୍ଟର ସନାତନ ତ ମୋ ନେବର, ସେ ମଉସା ମୋର, ସେ ମୋତେ କହିଲେ ଯେ ବାପା, ତମେ ଏଠି ପାରିବନି କୌଣସି ହସ୍ପିଟାଲରେ, ଏ ସମସ୍ତ ଜିନିଷ ସବୁ ହୋଲ୍ ବଡି ଟେଷ୍ଟ ଦରକାର। ତେଣୁ ଏ ହୋଲ୍ ବଡି ଟେଷ୍ଟ ଏଠି କେହି କରିପାରିବେନି, ତମେ ପଳା ଦିଲ୍ଲୀ ଆପୋଲୋ ନହେଲେ ଏମ୍ସକୁ। ମୁଁ ଆଜ୍ଞା ଅଭିଜ୍ଞତା ମୋର କହୁଛି, ଆଜି ଏ ଜିନିଷରେ ମୁଁ ଆଶ୍ଚର୍ଯ୍ୟଚକିତ ହେଇଛି। ମୁଁ ସେଇଥିପାଇଁ ମୁଁ ଅଭିଜ୍ଞତାଟା କହୁଛି। ହସ୍ପିଟାଲ ଏମ୍ସରେ ଯେତେବେଳେ ଗଲି, ମୋତେ ବୋଧେ 3 ଘଣ୍ଟା ବସିବାକୁ ପଡ଼ିଲା ସେ ଡାକ୍ତରକୁ ପାଇବା ପାଇଁ। 3 ଘଣ୍ଟା ପରେ ଡାକ୍ତର ଆସିଲେ। ସେ ମଧ୍ୟ ଥାର୍ଡ଼ ଲେଭେଲର ଡାକ୍ତର, ସେ ଫାର୍ଷ୍ଟ ଲେଭେଲ ଡାକ୍ତର ନୁହନ୍ତି। ସେ ହସ୍ପିଟାଲ ଏଭଳି ମାରାତ୍ମକ ସୁବିଧା ଅଛି ମୁଁ ଜାଣିନଥିଲି। ମାରାତ୍ମକ ସୁବିଧା ଥିଲା, ଆପଣ ମରିଯିବେ। ସିଏ ମହାଶୟ ମୋତେ ଦେଖିଲେ, ଦେଖିକି କହିଲେ, ହଁ, ଆପଣଙ୍କର ଏଇଟା ମାଇଗ୍ରେନ୍ ଟେଷ୍ଟ କରିଦେବା ଏବଂ ଏଥିପାଇଁକା ଯାହା ଦରକାର ହେବ, ଆପଣଙ୍କୁ ଅପରେସନ୍ ଯାହା ଦରକାର ଆମେ କରିଦେବା। ମୁଁ କହିଲି, କେବେ ଭିତରେ ହେଇପାରିବ? ଟେଷ୍ଟ ହେଲା। ଟେଷ୍ଟ ପାଇଁକା ମୋତେ ଯିବାକୁ ପଡ଼ିଲା 8 କିଲୋମିଟର ଦୂରରେ ଅଗ୍ରୱାଲ ଲ୍ୟାବ୍। ଏମ୍ସ ହସ୍ପିଟାଲ ଦିଲ୍ଲୀରୁ ମୋତେ 8 କିଲୋମିଟର ଦୂର ଅଗ୍ରୱାଲ ଲ୍ୟାବ୍ରେ ଟେଷ୍ଟ କରିବା ପାଇଁ ଯିବାକୁ ପଡ଼ିଲା। ମୁଁ ଟେଷ୍ଟ କରି ସନ୍ଧ୍ୟାବେଳେ ଆସନ୍ତି, ମୁଁ ପଚାରିଲି, କ'ଣ ହେବ? ନା, ଏଇଟା ତୁରନ୍ତ ଅପରେସନ୍ ଦରକାର। ଠିକ୍ ଅଛି, ଆରେଞ୍ଜମେଣ୍ଟ କର। ମୁଁ ସେତେବେଳେ ଗୋଟେ ସାଧାରଣ ଓକିଲ। ମୁଁ ଯେତେବେଳେ ତାକୁ କହିଲି, ମୋର ଆଟେମ୍ପ ନିଅ, ଅପରେସନ୍ କରିବା, ମୋତେ ସେ କହିଲେ, ଠିକ୍ ଅଛି, ମୁଁ ଆଜ୍ଞା ସାଙ୍ଗେ ସାଙ୍ଗେ ରେକର୍ଡ଼ ମଗେଇ ଦେଉଛି, ଦେଖିବା କ'ଣ ସୁବିଧା ଅଛି। ସେ ସୁବିଧାରେ ସେ ସାଙ୍ଗେ ସାଙ୍ଗେ ମଗେଇଲେ ତତ୍କାଳ ବାଲା। ତତ୍କାଳରେ ଆସିଲା, 25 ଦିନ ପୂର୍ବରୁ ସୁବିଧା ହେଇପାରିବ ନାହିଁ, ବେଡ଼୍ ନାହିଁ, ଅଲରେଡ଼ି ବୁକ୍। ତାପରେ ଆସିଲା single bed, sharing bed system ଗୋଟେ ଅଛି ହସ୍ପିଟାଲରେ। ସେୟାରିଂ ବେଡ଼୍ରେ ଆଜ୍ଞା ମୋତେ ଦିଅନ୍ତୁ। ସେ କହିଲେ, ଆପଣ ନାଁ ଲେଖିଦେଇ ଯାଆନ୍ତୁ, 6 ମାସ ପରେ ଆପଣଙ୍କ ଘରେ ପୋଷ୍ଟ କାର୍ଡ଼ ପହଞ୍ଚିବ। ଇଆଡ଼େ ମୋତେ ଡାକ୍ତର କହିଛନ୍ତି ତ୍ୱରିତ ଅପରେସନ୍ ଦରକାର। ତାପରେ ମୁଁ କହିଲି, ତାହେଲେ ଆସୁଛି ଯେ ଆପଣଙ୍କର କ'ଣ ଏମର୍ଜେନ୍ସି ଯେଉଁଟା ସ୍ପେଶାଲ କ୍ୟାବିନ୍ ସିଷ୍ଟମ୍ ମୋତେ କରିଦିଅନ୍ତୁ। ସ୍ପେଶାଲ କ୍ୟାବିନ୍ ଲିଷ୍ଟ ଡକା ହେଲା, ରେଜିଷ୍ଟ୍ରି ମଗା ହେଲା। ସେ କହିଲେ ଯେ ଆଜ୍ଞା, ଦେଢ଼ ମାସ ପୂର୍ବରୁ ଖଟ ନାହିଁ, ରୁମ୍ ନାହିଁ। I had to go to Apollo. ମୋର ମନେ ପଡ଼ୁଛି, 25 ବର୍ଷ ତଳେ ଆପୋଲୋରେ ଡକ୍ଟର ଚାକୋ ବୋଲି ଜଣେ ଥାଆନ୍ତି, ୟୁରୋପରୁ ରିଟାୟାର କରି ଆସିଥାନ୍ତି, ବିଲାତି ଡାକ୍ତର। ସେ ମହାଶୟ ମୋତେ 3 ଘଣ୍ଟା ଭିତରେ ଅଲ୍ ବଡି ଟେଷ୍ଟ କରେଇଲେ। ମୋର 25ଟା ଟେଷ୍ଟ ହେଇଥିଲା, ଯେଉଁଟାକି ମୁଁ ଆଜି ଏଠି ଦେଖୁଛି, ବୋଧେ ଏଣ୍ଡୋସ୍କୋପି ଛାଡ଼ିଲେ ବାକି ସବୁ ଏଠି ଅଛି, ବାକି ସବୁ ଏଠି ଉପଲବ୍ଧ ଅଛି। ସେ 25ରୁ 24 ଚିକିତ୍ସା ଏଇଠି ମୁଁ ଦେଖୁଛି ବର୍ତ୍ତମାନ ଉପଲବ୍ଧ। ମୋର ସେଥିପାଇଁ 25 ବର୍ଷ ତଳର କଥା ମନେ ପଡ଼ୁଛି। ଏବଂ ସିଏ ତତ୍କାଳ ଅପରେସନର ସୁବିଧା କଲେ, ତା ପରଦିନ ମୋର ଅପରେସନ୍ ହେଇଥିଲା।
ଶେଷ କଥା ସାର୍ ରହିବ, ବର୍ତ୍ତମାନ SCB
ତେଣୁ ଏଇ ଯେଉଁ ସୁବିଧା, ଏଇଟାକୁ ମୁଁ ଖାଲି କହିବି, ଆଶା କରିବି ଏଇଟାକୁ ପରମାନେଣ୍ଟ ତ କରିବା ସମ୍ଭବ ନୁହଁ, ଆମେ ଅଲଗା ଜାଗାରେ କରୁଛେ, ଅନ୍ତତଃ ମାସରେ ଥରେ କରାଯାଉ।
Thank you.
ଏବଂ ଏଠି ଯେଉଁମାନେ ସୁବିଧା ପାଉଛନ୍ତି, ମୁଁ ସେମାନଙ୍କୁ ଅନୁରୋଧ କରିବି, irrespective of their financial status, let them contribute something.
Thank you.
Let them contribute something so that ଏ ସଂସ୍ଥାକୁ ଆମେ ଜୀବିତ ରଖିପାରିବା, ସର୍ବକାଳୀନ କରିପାରିବା ଏବଂ ଲୋକଙ୍କୁ ଏଠି ଆମ ପାଖରେ ଆମେ ତାକୁ ସୁବିଧା ମିଳେଇ ପାରିବା। ଅପରେସନ୍ ହେବ ତା କଥା ଅଲଗା। ଏଠି ଜୟନ୍ତ ସାର୍ ଅଛନ୍ତି, ବହୁତ ପାରଙ୍ଗମ ଡାକ୍ତର, ତେଣୁ ସେ ପରାମର୍ଶ ଦେଇପାରିବେ କେଉଁଠି ଯିବେ, କେଉଁ ହସ୍ପିଟାଲ ଯିବେ, କେଉଁଠି ଅପରେସନ୍ ହେବ, ସେଟା ପରବର୍ତ୍ତୀ କଥା। କିନ୍ତୁ ଆଶୁ ଚିକିତ୍ସା ତ ହେଇଯାଇପାରିବ। ତେଣୁ ମୁଁ ଭଗବାନଙ୍କୁ ମଧ୍ୟ ପ୍ରାର୍ଥନା କରିବି ଯେ ଏଠି ଯେଉଁମାନେ ଉଦ୍ୟୋକ୍ତା, ଏଥିରେ ଯେଉଁମାନେ ଉଦ୍ୟୋକ୍ତା ଇନଭଲ୍ଭ ଅଛନ୍ତି, ସମସ୍ତଙ୍କୁ ପୂର୍ବାଞ୍ଚଳ ଆଇନଜୀବୀ ସଂଘ ଏବଂ ଡାକ୍ତର ପଣ୍ଡାବାବୁ ଏବଂ ଅନ୍ୟ ଡାକ୍ତରମାନେ ଅଛନ୍ତି, ସମସ୍ତଙ୍କୁ ଭଗବାନ କୋଟି ପରମାୟୁ ଦିଅନ୍ତୁ।
ଧନ୍ୟବାଦ, ଅଶେଷ ଅଶେଷ ଧନ୍ୟବାଦ। ସାର୍ କହୁଥିଲେ ସବୁ ପ୍ରକାର ଚେକଅପ୍ ଆଉ ନିଶ୍ଚିତ ଭାବରେ ଗୋଟେ ନୂଆ ଘଟଣା, ଗୋଟେ ନୂଆ ଚିନ୍ତାଧାରା, କ'ଣ କହିବେ?
Actually, we have a structure Of health camp. ଆମେ କ'ଣ କଲୁ, ପାଖାପାଖି 15 ବର୍ଷ ପୂର୍ବେ ଏଇ ହେଲ୍ଥ କ୍ୟାମ୍ପ କନସେପ୍ଟଟା ଆମେ ଆରମ୍ଭ କରିଥିଲୁ ଯେ ହିମୋଗ୍ଲୋବିନ୍ଠୁ ଆରମ୍ଭ କରି BMD, ଯେଉଁ bone mineral density, peripheral neuropathy, ECG ଆଉ ଆମର PFT, asthma ପାଇଁ blood glucose, HbA1c, lipid, blood pressure, ଲିଭରଠୁ ଆରମ୍ଭ କରିକି ଥାଇରଏଡ଼ ଯାଏଁ ଟେଷ୍ଟ, ଲିପିଡ଼ଠୁ ଆରମ୍ଭ କରିକି ପରିସ୍ରାର ଟେଷ୍ଟ, ଏସବୁ ଗୋଟେ ପ୍ରୋଫାଇଲ୍ କରିକି ଆମେ ତାର ଏମେନିଟିସ୍ ଯୋଗାଡ଼ କରୁ। ଆଉ ପ୍ରତ୍ୟେକ ମାସେ 2 ମାସରେ ଗୋଟେ କ୍ୟାମ୍ପ କରୁ, ଯେଉଁଠିକି ଗୋଟେ କ୍ଲାସ୍ ଅଫ୍ ସୋସାଇଟି ଏଫେକ୍ଟ ହୁଅନ୍ତି। We take around 300 people. ଆଉ ସକାଳ 8ଟାରୁ 3ଟା 4ଟା ଯାଏଁ ଏଇଟା ଚାଲେ। ଆଉ ଏଇ ଯେଉଁ ସ୍କ୍ରିନିଂରେ ଅନେକ ଲୋକଙ୍କର ଅନେକ ରୋଗ ବାହାରେ, ଯେଉଁ ରୋଗ କି ମାନେ ଫର୍ଦର ଆମେ SCB medical କଲେଜରେ ମେଡ଼ିସିନ ଆଉଟଡୋରରେ ଫଲୋ ଅପ୍ କରୁ। ସେ ଭେରି ଓଲ୍ଡ ଷ୍ଟ୍ରକ୍ଚର। କେବଳ କୋଭିଡ଼ ସମୟରେ ଆମର କିଛି ଆପ୍ରୁଭାଲ୍ ନଥିଲା, କିନ୍ତୁ ପ୍ରତ୍ୟେକ ବର୍ଷ ପାଖାପାଖି ପାଞ୍ଚ ଛଅଟି କ୍ୟାମ୍ପ କରୁ ପ୍ରତ୍ୟେକ ଅଲ୍ଟରନେଟ୍ ମନ୍ଥରେ କିମ୍ବା 2 ମନ୍ଥସରେ। ଆଉ ଅନେକ ଲୋକ ଏଠି ବେନିଫିଟେଡ଼ ହୁଅନ୍ତି। ଆମକୁ ରିସୋର୍ସ ମୋବିଲାଇଜ୍ କରିବାକୁ ପଡ଼େ। ଗୋଟେ ଲୋକାଲ୍ ଅର୍ଗାନାଇଜର ରହନ୍ତି, ଯେଉଁମାନେ କି ଇନଫ୍ରାଷ୍ଟ୍ରକ୍ଚର କରନ୍ତି, ଲୋକକୁ ଇନଭାଇଟ୍ କରନ୍ତି, ଫୁଡ଼୍ ଆରେଞ୍ଜ କରନ୍ତି। ଆମେ ସବୁ ଟେଷ୍ଟ ଆଉ ଭଲେଣ୍ଟିୟର୍ସ ଆଉ ଡକ୍ଟର୍ସ ଆରେଞ୍ଜ କରୁ। It has been a very good model in the state for last 15 years. ଆଉ ମୁଁ କହିବି, ଏ ପ୍ରକାର ମଡ଼େଲ ବେଶୀ ଦରକାର, କାହିଁକିନା କମ୍ୟୁନିଟିରେ ଆମେ ଯେତେବେଳେ ପହଞ୍ଚୁଛେ, ଲୋକ ଗୋଟେ ସ୍କ୍ରିନିଂ ପାଇଁ ଆସୁଛନ୍ତି, ସେଠି ଯେଉଁ ଅସୁବିଧା ବାହାରୁଛି, ସେମାନେ ଫାର୍ଷ୍ଟ ଟାଇମ୍ ପାଇଁ ଜାଣୁଛନ୍ତି। ବହୁତ ଧନୀ ଲୋକଙ୍କ ଜାଗାରେ ଆମେ କରିଛୁ। ଆମେ କଟକ କ୍ଲବରେ କରିଛୁ, ଆମେ ଭାରତ ମସଲାରେ କରିଛୁ, ଗୁଡ଼ାଏ ସ୍କୁଲରେ କରିଛୁ, ଆମେ IMAରେ ଡାକ୍ତରମାନଙ୍କ ପାଇଁ କରିଛୁ, ମାତୃଭବନରେ ଡିଭୋଟିମାନଙ୍କ ପାଇଁ କରିଛୁ, ଗୁଡ଼ାଏ IT ଇନଷ୍ଟିଟ୍ୟୁସନରେ କରିଛୁ, ପୋଲିସ ଇନଷ୍ଟିଟ୍ୟୁସନରେ କରିଛୁ, ସିନିୟର ସିଟିଜେନ୍ ମାନଙ୍କର କରିଛୁ। ତ ସାଇ ଇଣ୍ଟରନ୍ୟାସନାଲଠୁ ଆରମ୍ଭ କରିକି DPS ସ୍କୁଲରେ କରିଛୁ। ତ ଅନେକ ଷ୍ଟାଫ୍, ଅନେକ ଟିଚର୍ସ, ଅନେକ ମେମ୍ବର୍ସଙ୍କର ଫାର୍ଷ୍ଟ ଟାଇମ୍ ଅନେକ ପ୍ରୋବ୍ଲେମ୍ ଆମେ ଡିଟେକ୍ଟ କରିଛୁ, ଯେଉଁଟାକି ସେମାନେ ପରେ ଫଲୋ ଅପ୍ କରିବେ। This is highly essential. ଆଉ we'll keep it up with association with the different bodies. ଆଉ ତାହା ସୋସାଇଟି ପାଇଁ, ଆମର ଗୋଟେ କମନ୍ ମ୍ୟାନ୍ ପାଇଁ ମାନେ very beneficial in the sense he can have a disease which he doesn't know till now.
ନିଶ୍ଚିତ ଭାବରେ ଯେତେବେଳେ ସ୍ୱାସ୍ଥ୍ୟ ସେବାଟା ଲୋକଙ୍କ